ଜୟ ଜଗନ୍ନାଥ। ଏଏସ୍ଓର PYQ କେତେ ଇମ୍ପୋର୍ଟାଣ୍ଟ ହେଇପାରେ, ସେ ବିଷୟରେ ଆମେ ଗୋଟେ ଭିଡ଼ିଓରେ ଆଜି ଡିସ୍କସନ୍ କରିବା। ମାତ୍ର ଦୁଇଟା କୋଶ୍ଚିନ୍ ମୁଁ ଯେଉଁଟାକି ପ୍ରିଭିୟସ୍ ଇୟର୍ରେ ନେଇଛି, ଯେଉଁଟାକି ପ୍ରତିବର୍ଷ ଗୋଟେ ଛୋଟ ଚାପ୍ଟରରୁ, ଯେଉଁଟାକି ବହୁତ ହି ମାଇନ୍ୟୁଟ୍ ଚାପ୍ଟର ଆଉ ସେଇଟାକୁ ସମସ୍ତେ ଇଗ୍ନୋର କରନ୍ତି। ଯେମିତିକି ପଲିଟି ଟିଚର୍ ମାନେ କହିଦିଅନ୍ତି, ସେଇ ଚାପ୍ଟରଟା ତୁମେ ହିଷ୍ଟ୍ରିରେ ପଢ଼ିଦିଅ, ଆଉ ହିଷ୍ଟ୍ରି ଟିଚର୍ ମାନେ କୁହନ୍ତି ଏଇ ଚାପ୍ଟରଟା ତୁମେ ପଲିଟିରେ ପଢ଼ିବ। ବଟ୍ ସମସ୍ତେ ଇଗ୍ନୋର କରନ୍ତି। ବଟ୍ ଏଇ ଚାପ୍ଟରରୁ କୋଶ୍ଚିନ୍ ଆସୁଛି। ଆଉ 2019, 18-19 ଯେଉଁ ଏକ୍ଜାମଟା ASO OPSC conduct କରିଥିଲା, ସେଥିରେ ଗୋଟେ କୋଶ୍ଚିନ୍ ଥିଲା GS ପୋର୍ସନରେ। ଆଉ 2022 ମସିହାରେ ଯେଉଁ ଏକ୍ଜାମଟା ହେଇଥିଲା, ସେଥିରେ ମଧ୍ୟ ଗୋଟେ କୋଶ୍ଚିନ୍ ଆସିଯାଇଥିଲା ଏଏସ୍ଓରେ। ତ ଚାପ୍ଟରଟା ଆମର ହେଉଛି ପାର୍ଟ ୱାନ୍ କନଷ୍ଟିଟ୍ୟୁସନ୍। ଏଇଟା ଲକ୍ଷ୍ମୀକାନ୍ତ ବହିରେ ଗୋଟେ ଚାପ୍ଟର ଅଛି। ଏଇ ଚାପ୍ଟରଟା ହେଉଛି ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ, 1ରୁ 10 ପେଜ୍, ପୁରା ଛୋଟିଆ ଚାପ୍ଟରଟେ। ଦ କମ୍ପାନୀ ରୁଲ୍ ଆଉ କ୍ରାଉନ୍ ରୁଲ୍। କ୍ରାଉନ୍ ରୁଲ୍ ଆଉ କମ୍ପାନୀ ରୁଲ୍ ସମୟରେ କ'ଣ କ'ଣ ଆକ୍ଟ ଗୁଡ଼ାକ ଆସିଥିଲା, ସେଇ ଆକ୍ଟ ଉପରେ କୋଶ୍ଚିନ୍ ଡାଇରେକ୍ଟ ପଚାରି ଦେଉଛି। ତ ଏଇ ଯେଉଁ ଚାପ୍ଟରଟା ମୁଁ କହୁଥିଲି ଲକ୍ଷ୍ମୀକାନ୍ତ ବହିର, ଏଇ ଚାପ୍ଟରଟା ପର୍ଟିକୁଲାରଲି ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଏଇ ଚାପ୍ଟର ହିଁ ଅଛି। ତ ଏଇଟା ଦୁଇଟା କୋଶ୍ଚିନ୍ ଆସିଥିଲା 2018-19 ଯେଉଁ ମସିହାରେ ଯେଉଁ ଏକ୍ଜାମଟା ହେଇଥିଲା, ସେଇ ଏକ୍ଜାମଟାରେ ଆସିଯାଇଥିଲା। Which act did introduce the principle of election? ଏଥିରେ ଚାରିଟା ଅପସନ୍ ଦେଇଛି: Indian Council Act 1892, Indian Council Act 1909, Government of India Act 1919, Government of India Act 1935। Answer ହେଇଯିବ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1892। ସେମିତି ସିମିଲାରଲି 2022 ମସିହାର ଯେଉଁ ପେପରଟା ଥିଲା, ସେଥିରେ ଗୋଟେ କୋଶ୍ଚିନ୍ ଆସିଛି: Clause 43 of the Charter Act 1813 of the British Parliament concerned what? ଏଥିରେ ଚାରିଟା ଅପସନ୍ ଦେଇଛି: law and order situation in India, education in India, foreign policy and trade relation in India, ତାପରେ ଦେଇଛି initiation of Indian Renaissance. Renaissance ମାନେ ଯେଉଁଟାକୁ ପୁନର୍ଜାଗରଣ ବୋଲି କୁହାଯାଏ। ତ ଏଇଟା ସିମ୍ପଲ୍ କୋଶ୍ଚିନ୍ଟା, ଆନ୍ସର ହେଇଯିବ option B, education in India. ତ ଏଇଭଳିଆ ରିଲେଟେଡ୍ କୋଶ୍ଚିନ୍ ଆସୁଛି ଏକ୍ଜାମରେ। ଛୋଟ ଚାପ୍ଟରଟା ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଉପରେ ଅଛି, ଯେଉଁଟାକି କମ୍ପାନୀ ରୁଲ୍ ଆଉ କ୍ରାଉନ୍ ରୁଲ୍। ବହୁତ ଜଣ ଏଇ ଚାପ୍ଟରଟାକୁ ଇଗ୍ନୋର କରନ୍ତି, ବଟ୍ ପର୍ ଇୟର୍ ଗୋଟେ କୋଶ୍ଚିନ୍ ଆସିବାଟା ହିଁ ଆସିବ। ଆମର ଗୋଟେ ଲାଷ୍ଟ ସଜେସନ୍ ରହିବ, କୌଣସି ବି ପେଡ୍ ବ୍ୟାଚ୍ ଏକ୍ସେଟ୍ରା ଉପରେ ଡିପେଣ୍ଡେଣ୍ଟ ହୁଅନ୍ତୁ ନାହିଁ। Stick to your PYQ. Free ରିସୋର୍ସେସ୍ରେ ଆରାମସେ ସବୁ ବି ପଢ଼ି ହେବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ବୁକ୍ ଉପରେ ଫୋକସ୍ କରନ୍ତୁ, ତା ସହିତ ଫ୍ରି ରିସୋର୍ସେସ୍ ଆଉ ନିଜର ସିଲାବସ୍କୁ ପୁରା ପ୍ରପରଲି ଫୋକସ୍ କରନ୍ତୁ, ତା ସହିତ PYQ ବା previous year question. That's all.